କ'ଣ ଅବସ୍ଥା କରୁଛୁ ଘରର? ଏଁ, କ'ଣ ଅବସ୍ଥା କରୁଛୁ?
Good evening, Jay Jagannath. Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଅପା ତ ଘରେ ଅଛନ୍ତି ଏବେ, ତ ବହୁତ ଜଲ୍ଦି ସିଏ ଦିଅରଙ୍କ ଘରକୁ ବି ପଳେଇବେ। ତ ସେଥିପାଇଁ ଆମମାନେ ସନ୍ଧ୍ୟାବେଳେ ଟିକେ ତଳକୁ ଯାଇଥିଲୁ। ତଳକୁ ଆସିକି ଏବେ ପାଖାପାଖି 7:30 ଏମିତି କ'ଣ ହେଲାଣି। ତ ପଣ୍ଡା ବାବୁ ଯାଇଥିଲେ ମନ୍ଦିର କାମରେ ଆଉ ଜୋଇଁ ବି ପଳେଇଥିଲେ। ତାପରେ ଦିଅର ଯାଇକି ଆମମାନଙ୍କୁ ନେଇକି ପଳେଇ ଆସିଲେ ତାଙ୍କ ଘରକୁ। ତ ପ୍ରଥମ ଥର ପାଇଁ ତାଙ୍କ ନୂଆ ଘରକୁ ଆମେ ଆସିଛୁ। ମାନେ ସେମାନେ ଯେଉଁ ଆଗ ରହୁଥିଲେ, ସେଇଟା ବି ଆମ ଘର ପାଖରେ ଥିଲା, ଏଇଟା ବି ଘର ପାଖରେ, ବଟ୍ ଅପୋଜିଟ୍ ଡିରେକ୍ସନରେ ଅଛି। ତ ସିଏ ଯେବେଠୁ ସିଫ୍ଟ ହେଇଥିଲେ, ଆମମାନେ ବ୍ରହ୍ମପୁର ପଳେଇଥିଲୁ, ସିଏ ବି ବ୍ରହ୍ମପୁର ପଳେଇଥିଲେ ଆଉ ଆମମାନେ ଆସିନଥିଲୁ। ତ ଆଜି ଯେହେତୁ ସୋନାଲିର ବର୍ଥଡ଼େ, ମାନେ ମୋ ଯା, ସାନ ଯାର ବର୍ଥଡ଼େ, ତ ସେମାନେ ସବୁ ଡାକିଥିଲେ, ତ ଆମେ ପ୍ରଥମ ଥର କରିକି ଆସିଛୁ। ଆଉ ବହୁତ ବଢ଼ିଆ ହେଇଥିଲା ଘରଟା। ମାନେ ଯିଏ କରିଛନ୍ତି ନା, ସବୁ ପୁରା ଇଣ୍ଟିରିୟର ସବୁ କରିକି ସେମାନଙ୍କୁ ଦେଇଛନ୍ତି। ତ ପୁରା ନୂଆ ଘରଟା ଥିଲା, ଭଲ ଲାଗିଲା, ମାନେ ଖୋଲା ଖୋଲା ହେଇକି ଭଲ ଲାଗିଲା। ଛୁଆମାନେ ଏଇଠି ବସିକି ଖେଳୁଥିଲେ, ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ ଆମେମାନେ କରୁଥିଲୁ। ବହୁତ ଦିନ ପରେ ସବୁ ଏକାଠି ହେଇଛୁ, ତ ବହୁତ ସାରା କମ୍ପ୍ଲେନ୍ ସମସ୍ତଙ୍କର ଥିଲା। ମୁଁ ଆନ୍ସି ବିଷୟରେ କମ୍ପ୍ଲେନ୍ କରୁଥିଲି, ସିଏ ମୁକୁ ବିଷୟରେ କମ୍ପ୍ଲେନ୍ କରୁଥିଲା। ତ ସମସ୍ତଙ୍କର ଏମିତି ହିଁ ଚାଲିଥିଲା କି କମ୍ପ୍ଲେନ୍, କେମିତିଆ ଛୁଆମାନେ ଆଜିକାଲି ଦୁଷ୍ଟାମି ସବୁ କରୁଛନ୍ତି, ଫିଙ୍ଗା ଫୋପଡ଼ା କରିକି ଭଙ୍ଗା ଭଙ୍ଗି ରୁଞ୍ଜା ରୁଞ୍ଜି ସବୁ କରୁଛନ୍ତି, ସେସବୁ ଥିଲା। ଆଉ ଆଞ୍ଜେଲ ସହିତ ନା ମୁକୁ ଆରାମସେ ମିଶିଯାଏ, ତ ସେଇଟା ତା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା। ଆଉ ବହୁତ ବଢ଼ିଆ ସେ ଖେଳିଲା ମଧ୍ୟ। ଏଠି ଆନ୍ସି ମଧ୍ୟ ନୂଆ ନୂଆ ସମସ୍ତଙ୍କ ସହିତ ମିଶିଲା ଭଳିକା ଆକ୍ଟିଂ କରୁଥିଲା, ବଟ୍ ସିଏ ବି ପୁରା ଘର ସାରା ଦୌଡ଼ୁଥିଲା। ତାପରେ କିଛି ସମୟ କଥାବାର୍ତ୍ତା ହେଇସାରିଲା ପରେ ସମସ୍ତେ ଖାଇବା ପିଇବା, କେକ୍ ସବୁ ନେଇକି ପଳେଇ ଆସିଥିଲେ। ଆଉ ତାପରେ ଷ୍ଟାର୍ଟିଂ ହେଇଯାଇଥିଲା କେକ୍ କଟିଂ। କେକ୍ କଟିଂ ପରେ ଡିନର୍ କରିବୁ। ଡିନର୍ ପରେ ଖାଇ ପିଇକି ଆମେମାନେ ଘରକୁ ପଳେଇବୁ। ତ ଅପା ଜୋଇଁ ଆମ ସହିତ ହିଁ ଆଉଥରେ ଯିବେ, ପୁଣି ଆଉଥରେ କିଛି ଦିନ ରହିଲା ପରେ ଆସିବେ, କାହିଁକିନା ଆମର ମାନେ କିଛିଟା ପ୍ଲାନିଂ ସବୁ ଅଛି, କୁଆଡ଼େ କୁଆଡ଼େ ଯିବୁ, କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କରିବୁ, ତ ସେଥିପାଇଁ। ତ ଏଇଠି କେକ୍ କଟିଂ ସବୁ, ଖୁଆ ପିଆ ସବୁ ଚାଲିଥିଲା। ଆଉ ମୋର ଆଜି କ'ଣ ହେଇଛି କେଜାଣି, ଲେଫ୍ଟ ସାଇଡ଼୍ର ଆଇସ୍ଟା ମାନେ ପୁରା ଏତେ ମାନେ କୁଣ୍ଡେଇ ହେଇକିରି ନା ଛୋଟ ଆକାରର ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଲେଫ୍ଟ ସାଇଡ଼୍ଟା ପୁରା ଛୋଟ ଆଖିଟା ଦେଖାହେଉଛି। ଆଉ ତାପରେ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ନେକ୍ସଟ ଡେ ଆମେମାନେ ବାହାରି ଯାଇଥିଲୁ ଫିନିକ୍ସ ମଲ୍। ଫିନିକ୍ସ ମଲ୍ ଯିବୁ ଆଉ ତା ସହିତ ଭାଉଜଙ୍କ ଘରକୁ ବି ଯିବୁ, କାହିଁକିନା ଭାଉଜ ବି ଡାକିଥିଲେ କି ତୁମ ନଣନ୍ଦେଇ ଆଉ ନଣନ୍ଦକୁ ଧରିକି ଆସିବ। ତ ତାଙ୍କ ସହିତ ଆମେମାନେ ଏବେ ଯାଉଛୁ ତାଙ୍କ ଘରକୁ। ତାଙ୍କ ଘରେ ଲଞ୍ଚ ହେବ। ଲଞ୍ଚ ପରେ ଫିନିକ୍ସ ମଲ୍ ସମସ୍ତେ ଆସିବୁ। ଆମେମାନେ ତ ବହୁତ ଥର ଫିନିକ୍ସ ମଲ୍ ଯାଇଛୁ, ତା ସହିତ ଭାଉଜଙ୍କ ଘରକୁ ବି ଯାଉ, ମାନେ ଯାଇଛୁ। ବଟ୍ ଏଥରକ ଗଲାବେଳକୁ ନା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା, କାହିଁକିନା ସେମାନେ ବେଙ୍ଗଲୋରରେ ଯେହେତୁ ନୂଆ, ସେମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର ଯେତିକି ଆମକୁ ଦେଖା, ସରାଉଣ୍ଡିଂରେ ଯାହା ବି ଦେଖାଗଲା, ସେମାନଙ୍କୁ ବୁଝେଇ ବୁଝେଇ ସବୁ କହିକି ଯାଇଥିଲୁ। ତାପରେ ପହଞ୍ଚୁ ପହଞ୍ଚୁ ପାଖାପାଖି 3:30 ଏମିତି କ'ଣ ହେଇଯାଇଥିଲା। ତାପରେ ଲଞ୍ଚ କରିଥିଲୁ। ଲଞ୍ଚରେ ତ ବହୁତ ସାରା ଜିନିଷ ଆପଣମାନେ ପ୍ଲେଟ୍ରେ ଦେଖିପାରୁଛନ୍ତି, ମୁଁ ଆଉ କ'ଣ କହିବି। ଭାଉଜ ଏକା ସବୁ କରିଥିଲେ, ମାନେ ତାଙ୍କର ବି ଛୋଟ ଛୁଆଟା ନା, ତଥାପି ବି ସେ ଏତେ ଜିନିଷ କରିଥିଲେ, ତ ଦେଖିକି ବହୁତ ଖୁସି ଲାଗିଲା। ଏଇଠି ଆମେ ସବୁ ଲଞ୍ଚ କରୁଛୁ। ଲଞ୍ଚ ପରେ ଟିକେ ରେଷ୍ଟ କରିଥିଲୁ, କାହିଁକିନା ହେଭି ଲଞ୍ଚ ପରେ ଫିନିକ୍ସ ମଲ୍ ଯାଇକି ଚାଲି ଚାଲି ବୁଲିବା ଆମ ପାଖରେ ପସିବୁଲ୍ ହେଇନଥିଲା। ତ ପଣ୍ଡା ବାବୁ, ଭାଇ, ଜୋଇଁ ଏମାନେ ସବୁ ଖାଇସାରିଥିଲେ। ତାପରେ ଡାଇନିଂ ଟେବୁଲରେ ଆମେ ଚାରିଜଣ ବସିକି ଖାଉଥିଲୁ। ଆଉ ଆଞ୍ଜେଲ ବି ଖାଇସାରିଥିଲା, ଯେହେତୁ ଆଞ୍ଜେଲ ସେପଟେ ଅଛି, ଏବେ କୁନମୁନ ଖାଉଥିଲା ବସିକି ଆମମାନଙ୍କ ସହିତ। ତ ଏଇଠି ମାଛ ତରକାରୀ ବହୁତ ବଢ଼ିଆ ହେଇଥିଲା। ଖାଇକି ଟିକେ ରେଷ୍ଟ, ଖାଇସାରିଲା ପରେ ବାହାରି ଗଲୁ ଆମେ ଫିନିକ୍ସ ମଲ୍ ପାଇଁ।
ପଇସା ଦବ, ଫାଇନ୍।
କ୍ୟାସ୍ ଦେବାକୁ ହେଲେ ଦୁଇ ହେଲମେଟ୍ କ'ଣ ଗୋଟେ ବୋରାଡ଼ି ହେଲେ ଭିତରେ ଲୁଚେଇ ପଳେଇବେ।
ଯଦି 500 ବଣ୍ଡଲ ଅଛି, ତାହେଲେ ଖାଲି ମୁଣ୍ଡରେ ଯାଆନ୍ତୁ, ନାଇଁ ବୋଲି ହେଲମେଟ ପିନ୍ଧି ଯାଆନ୍ତୁ। କି ତମେ ରାସ୍ତା ଦେଖିଦେବେ ଆମ ପଟେ ଯିବୁ।
ଯିବ, ପଛ ଦିକି ଯିବି ଆଉ।
କୋଉଠି ପାର୍କିଂ? ଫିନିକ୍ସ ମଲ୍ ନା ଭିଆର ମଲ୍?
ମୁଁ ଜାଣିନି, କହୁନ।
ଭିଆର ମଲ୍ ପାର୍କିଂ କରିବେ ନା ଫିନିକ୍ସ ମଲ୍?
ବହୁତ ସାରା ଗପସପ, ତାପରେ ଡିସିସନ୍, ତାପରେ ବହୁତ ସାରା ଟ୍ରାଫିକ୍ କ୍ରସ୍ କରିକି ଆମେମାନେ ଆସିକି ପହଞ୍ଚିଗଲୁ ଭିଆର୍ ମଲ୍ରେ। ଭିଆର୍ ମଲ୍ ଆଉ ଫିନିକ୍ସ ମଲ୍ ପୁରା ମାନେ ପଡ଼ିଶା ଏମିତିରେ ଅଛନ୍ତି, ପୁରା ପାଖାପାଖି। ତ ଭିଆର୍ ମଲ୍ରେ ଯଦି ପାର୍କିଂ କରିକି ଆପଣମାନେ ଫିନିକ୍ସ ମଲ୍ ଯାଇପାରିବେ, ଫିନିକ୍ସ ମଲ୍ରେ ପାର୍କିଂ କରିକି ଭିଆର୍ ମଲ୍ ଯାଇପାରିବେ। ତ ଆମେମାନେ ଭିଆର୍ ମଲ୍ରେ ପାର୍କିଂ କଲୁ, ଭାଇଙ୍କ ଗାଡ଼ିରେ ଯେହେତୁ ଆସିଥିଲୁ। ଆଉ ପଣ୍ଡାବାବୁ ଏମାନେ ସବୁ ଫିନିକ୍ସ ମଲ୍ରେ ଥିଲେ। ତାଙ୍କୁ ଫୋନ୍ କରିକି ଡାକିବା ଭିତରେ ଆମେମାନେ ଏଇ ବାହାରଟା ସବୁ ବୁଲୁଥିଲୁ। ବହୁତ ସାରା ଜିନିଷ ଷ୍ଟଲ୍ରେ ଏଇଠି ଲାଗୁଥିଲା କି ଗୋଟେ ମେଳା ହେଇଛି, ବଟ୍ ଷ୍ଟଲ୍ର ପ୍ରାଇସ୍ ଦେଖିକି ହୋସ୍ ଉଡ଼ିଯିବ ଆପଣମାନଙ୍କର। ଯେଉଁଟା 2 ଟଙ୍କାର ଜିନିଷଟା, ସେଇଟା ପୁରା 100 ଟଙ୍କାରେ ବିକ୍ରି ହେଉଥିଲା। ତ ସେମିତିଆ ସବୁ ଏକ୍ସପିରିଏନ୍ସ ଥିଲା। ତାପରେ ଆମେମାନେ ପଳେଇଥିଲୁ ଲୁଲୁ ଡେଲି ମଲ୍କୁ। ସେଇଠି ଟିକେ ବୁଲାବୁଲି କଲୁ। ଖାଲି ଏମିତିଆ ମାନେ କିଛି ତ ଜିନିଷ ଆଣିବାର ନଥିଲା, ଖାଲି ଅପା ଜିଜୁଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ଆମମାନଙ୍କୁ କରିବାର ଥିଲା କି ଦେଖ, ବେଙ୍ଗଲୋରରେ ବି ଏମିତି କିଛି ମଲ୍ସ ଅଛି। ଏଇସବୁ ବୁଲାବୁଲି କରିକିନା ସେଇଠି କିଛି ବି କିଣାକିଣି ହେଲାନି। କିଣାକିଣି ସାରିକି ଆମେମାନେ ପଳେଇ ଆସିଲୁ ଏବେ ଫିନିକ୍ସ ମଲ୍କୁ। ଫିନିକ୍ସ ମଲ୍ରୁ ମାନେ ଫ୍ରଣ୍ଟରୁ ହିଁ ଆମେମାନେ ଏଣ୍ଟ୍ରି କରୁଛୁ। ପାସପୋର୍ଟ ଟାଇପ୍ର ମାନେ ଥିମ୍ରେ ଥିଲା। ତ ଏଇଠି ଅପାଙ୍କୁ ମୁଁ ସବୁ କହି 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 ଯାଉଥିଲି କି ଅପା ଏଇଟା, ଅପା ସେଇଟା। ତ ଆନ୍ସିକୁ ସିଏ ପୁରା ମାନେ ଯେତିକି ଆମେ ମଲ୍ ବୁଲିଛୁ, ଷ୍ଟ୍ରଲର୍ ତ ମୁଁ ନେଇକି ଯାଇଥିଲି, ଷ୍ଟ୍ରଲର୍ରେ ଟିକେ ସେ ବସିଲା, ତାପରେ ଆଉ ବିଲକୁଲ ବି ଷ୍ଟ୍ରଲର୍ରେ ବସୁନଥିଲା। ଅପା ପୁରା କାନ୍ଦି କାନ୍ଦି ତାକୁ ଧରିକି ବୁଲୁଥିଲେ। ଅପା ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ନା ଘରେ, ମୋତେ 1% ବି ଆନ୍ସିର ଟେନସନ୍ ନାହିଁ। ମାନେ ତାକୁ ବୁଲେଇବା, ତା ସହିତ ଖେଳିବା, ଏସବୁ ଅପା କରିଦେଉଥିଲେ। ଆଉ ସିଏ ତ ଆରାମସେ ରହି ବି ଯାଏ ନା, ମୋର ଆଉ ଟେନସନ୍ ନଥିଲା। ସେଥିପାଇଁ ଆମେମାନେ ଏବେ ସବୁ ଟିକେ ଟିକେ ଭିତରର ଗୋଟେ ଗୋଟେ ଷ୍ଟୋର୍, ଯେଉଁଟାକି ଆମମାନଙ୍କୁ ଲାଗିବ କି ଆମେମାନେ ଯାଇକି ସେଠିକି ବୁଲି ପାରିବୁ, ୱର୍ଥ ଲାଗିବ, ସେଇଠି ଆମେ ବୁଲାବୁଲି କରିବୁ। ତାପରେ ମ୍ୟାକ୍ସ ଏଇସବୁ ଟିକେ ଯାଇଥିଲୁ କିଣାକିଣି କିଛି ପାଇଁ, ବଟ୍ କିଛି ବି ଆମକୁ ପସନ୍ଦ ଆସିନଥିଲା। ତାପରେ ଆସିଗଲୁ ଆମେ ଡିନର୍ କରିବା ପାଇଁ। ଡିନର୍ ଫିନିକ୍ସ ମଲ୍ର ସାଇଡ଼୍ରେ ଗୋଟେ କବାବ ମ୍ୟାଜିକ୍ ଏମିତି ଦୋକାନ ଥିଲା, ସେଇଠି ବିରିୟାନୀ, ଗ୍ରିଲ୍ ଏଇସବୁ ଖାଇଥିଲୁ। ଖାଇସାରିକିନା ଆସିଗଲୁ ଘରକୁ। ଘରକୁ ଆସିଲା ବେଳକୁ ବହୁତ ସାରା ଟ୍ରାଫିକ୍ ଆମମାନଙ୍କୁ ମିଳିଥିଲା। Good morning. ତ ନେକ୍ସଟ ଡେ ହେଇଯାଇଛି ଆଉ ନେକ୍ସଟ ଡେ ପାଖାପାଖି ଏବେ 12:30 ଏମିତି କ'ଣ ହେଲାଣି। ଆମର ବ୍ରେକଫାଷ୍ଟ ଏସବୁ ସରି ସାରିଲାଣି। କାଲି ରାତିରେ ଆସିଲା ବେଳକୁ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା। ଆଉ ସେଇଠି ବୁଲାବୁଲି କରିକି ଏତେ ଟାୟାର୍ଡ଼ ଲାଗୁଥିଲା କି ଏବେ ପର୍ଯ୍ୟନ୍ତ ଗୋଡ଼ର ମାନେ ପେନ୍ ହେଉଛି, ମସଲ୍ସ ଗୁଡ଼ା ପୁରା ଟାୟାର୍ଡ଼ ହେଇଯାଇଛି। ଅପା ଆଉ ଜୋଇଁ ଯାଇଛନ୍ତି ଉପରକୁ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, କାହିଁକିନା ମୋତେ ଏବେ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଜଣାପଡ଼ିଲା, ଯେଉଁଟାକି ଆଗକୁ ହେବ। ଆଉ ମୁଁ ଜାଣିଛି ଏମିତିଆ ଦିନ ଆସିଲେ ନା ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସିବେ, ବହୁତ ସାରା ରିସର୍ଚ୍ଚ ସବୁ କରିବେ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଆମାଜନରେ ହେବାକୁ ଯାଉଛି ପ୍ରାଇମ୍ ଡେ ସେଲ୍, ଯେଉଁଟାକି 12 ଜୁଲାଇରୁ 14 ଜୁଲାଇ ଯାଏଁ ଅଛି। ତ ଆପଣମାନେ ନିଶ୍ଚିନ୍ତ ତାର ଫାଇଦା ଉଠେଇବେ, କାହିଁକିନା ପ୍ରାଇମ୍ ଡେ ସେଲ୍ ବର୍ଷକୁ ଥରେ ଆସେ ଆଉ ଏଇଥିରେ ଆପଣମାନଙ୍କୁ ବହୁତ ସାରା ଡିସକାଉଣ୍ଟ ସବୁ ମିଳିଯିବ, ଯେମିତିକି 50ରୁ 80% ଟପ୍ ଫ୍ୟାସନ୍ ବ୍ରାଣ୍ଡରେ ମିଳିଯିବ ଆପଣମାନଙ୍କୁ ଅଫ୍। ତା ସହିତ 1500ରୁ ଅଧିକ ବି ବ୍ରାଣ୍ଡରେ ଆପଣମାନଙ୍କୁ ଅଫ୍ ମିଳିଯିବ। 4 ଲକ୍ଷରୁ ଅଧିକ ଷ୍ଟାଇଲିଂର କପଡ଼ା ଆପଣମାନଙ୍କୁ ମିଳିଯିବ। ତ ବହୁତ ସାରା ଜିନିଷ ଅଛି। ଏବେ ଗୋଟେ ଜଷ୍ଟ ପାର୍ସଲ ରିସିଭ୍ ହେଲା, ମାନେ ରିସିଭ୍ ତ କାଲି ହେଇଯାଇଥିଲା, ବଟ୍ ଗେଟ୍ରେ ଥିଲା, ଯେଉଁଟାକି ମୋର ଗୋଟେ ଭିଟାମିନ୍ ସି ସିରମ୍ ମୁଁ ସବୁବେଳେ ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୋର ସେକେଣ୍ଡ ଟ୍ୟୁବ୍, କାହିଁକିନା ଏତେ ବଡ଼ ଟ୍ୟୁବ୍ଟା ମିଳେ ନା, ତ ଆପଣ ବିଲକୁଲ ବି ସରେନି। ତ ସେଥିପାଇଁ ମୁଁ ବହୁତ ଦିନ ହେଲା ମୋର ଚାଲିଲା, ତାପରେ ଲାଷ୍ଟକୁ କୁଆଡ଼େ ଗାୟବ ହେଇଗଲା, ସେଇଟା ମୋତେ ଆଉ ମିଳିଲାନି। 2-4 ଦିନ ମୁଁ ବିଲକୁଲ ବି ୟୁଜ୍ ହିଁ କରିପାରିଲିନି, ମାନେ ଏତିକି ଖଣ୍ଡେ ଥିଲା, ଆହୁରି ଆହୁରି ଯାଇଥାନ୍ତା ଗୋଟେ 15 ଦିନ, ବଟ୍ ଯେହେତୁ ମିଳିଲାନି, ମୋତେ ଆଉ ଥରେ ନୂଆ ଅର୍ଡ଼ର ପ୍ଲେସ୍ କରିବାକୁ ପଡ଼ିଲା। ଏଇଟା ହେଉଛି ଡକ୍ଟର ସେଟ୍ର ଭିଟାମିନ୍ ସି ସିରମ୍ଟା। 10% ଭିଟାମିନ୍ ସି ଏଇଥିରେ ଆପଣମାନଙ୍କୁ ମିଳିଯିବ। ମୋତେ ବଢ଼ିଆ ଲାଗିଲା। ମୁଁ ଆଗରୁ ବି ଆପଣମାନଙ୍କୁ ଥରେ କହିଥିଲି କି ମୁଁ ଏଇଟା ୟୁଜ୍ କରୁଛି, ଆଉ ବହୁତ ଜଣ ମୋତେ କହିଥିଲେ କି ଏଇଟା ସେମାନେ ୟୁଜ୍ କରୁଛନ୍ତି ବୋଲି କହିକି। ପୁରା ଲିକ୍ୱିଡ଼ ଫର୍ମରେ ଆପଣମାନଙ୍କୁ ମିଳିବ, ମାନେ ଦେଖନ୍ତୁ, ପୁରା ପାଣି ପରିକା ଏଇଟା ମିଳିବ। ତ ଏଇଟା ମୋତେ ଭଲ ଲାଗେ ସ୍କିନ୍ରେ ଲଗେଇଲା ପରେ, ତ ମୁଁ ଭାବିଲି କି ନେଇଯିବା। ତାପରେ ଆଉ ଗୋଟେ ମାନେ ଏବେ ରିସେଣ୍ଟଲି ୟୁଜ୍ କରୁଛି ଯେଉଁଟାକି ହେଉଛି ପ୍ଲମ୍ର ରାଇସ୍ ୱାଟର ନିଆସିନାମାଇଡ୍ 10% ସିରମ୍, ଯେଉଁଟାକି ମୁଁ ରାତିରେ ୟୁଜ୍ କରେ। ଏଇଟା ରାଇସ୍ ଯେହେତୁ ନା ହ୍ୱାଇଟ୍ କଲର୍ ଏମିତିଆ ଅଛି, ମାନେ ପୁରା ହ୍ୱାଇଟ୍ କଲର୍ ଅଛି, ତ ଲଗେଇଲା ପରେ ନା ପୁରା ମୁହଁରେ ବ୍ଲେଣ୍ଡ ହେଇଯାଏ ଆଉ ଭଲ ଲାଗେ। ମାନେ ସକାଳୁ ଉଠିଲା ବେଳକୁ ଫେସ୍ଟା ଧୋଇଲା ବେଳକୁ ପୁରା ଲାଗେ କି ପୁରା ସ୍ମୁଥ୍ ସଫ୍ଟ ଏମିତି ଲାଗେ। ତ ଏଇଟା ମୁଁ ରାତିରେ ୟୁଜ୍ କରୁଛି, ସେଇଟା ଦିନରେ ୟୁଜ୍ କରୁଛି। ଆଉ ଗୋଟେ ଜିନିଷଟେ ମଗେଇଥିଲି, ଗୋଟେ ହେଉଛି ସୁଇସ୍ ବ୍ୟୁଟିର ହାଇଡ୍ରା I serum pouch, ଯେଉଁଟାକି ଏଗେଇନ୍ ମୋର ଏଇଟା ସେକେଣ୍ଡ ପର୍ଚେସ୍ କହିଲେ ଚଳେ। ମୋଠୁ ଅଧିକ ପଣ୍ଡା ବାବୁ ତାଙ୍କ ଆଖିରେ ଏଇଟା ୟୁଜ୍ କରୁଛନ୍ତି, କାହିଁକିନା ଲଗେଇବା ବହୁତ ଇଜି। ଏମିତିଆ ଡବା ଫର୍ମରେ ଏଇଟା ଆସେ। ତା ସହିତ ଏଇଥିରେ ନା ଛୋଟ ଛୋଟ ଏମିତି ଗୋଟେ ସ୍ପାଚୁଲା ଦିଆହେଇଛି, ଛୋଟ ଛୋଟ ମାନେ ପୁରା ସିରମରେ ଭର୍ତ୍ତି ହେଇକି I patches ଗୁଡ଼ା ଅଛି, ସିରମ୍ ଗୁଡ଼ା ପଡ଼ିଯାଉଛି ଏମିତି। ଦେଖନ୍ତୁ, ଏମିତିଆ ସବୁ ପତଳା ପତଳା I patches ଗୁଡ଼ା ଅଛି।
ଏମିତି। ତ ଏଇଟା ଆଖିରେ ଲଗେଇଲେ ଟିକେ କୁଲିଂ ଇଫେକ୍ଟ ଦେବ। ଯଦି ଆଖିରେ ଆପଣମାନଙ୍କର ଡାର୍କ ସର୍କଲ୍ ଏଇସବୁ ହେଉଛି ବି, ଆରାମସେ ଆପଣମାନେ ତାକୁ କ୍ୟୁର୍ କରିପାରିବେ। ତ ମୋତେ ଭଲ ଲାଗିଥିଲା, ତ ମୁଁ କେତେ ଦିନ ଲଗେଇଲି, ତାପରେ ପଣ୍ଡାକୁ ଲଗେଇ ଲଗେଇ ସେଇଟା ସାରିଲି। ତାପରେ ଏଇଟା ବହୁତ ଆଫୋର୍ଡେବଲ୍ ମଧ୍ୟ, ଆର ପ୍ରାଇସ୍ଟା ବି ବହୁତ କମ୍ ଥିଲା। ତ ମୁଁ ଭାବିଲି କି ଚାଲ, ଏଇଟା ତ ଭଲ କାମ ଦେଉଛି, ଟ୍ରାଏ କରିବା। ଆର ପ୍ରାଇସ୍ ହେଉଛି 349, ବଟ୍ ଅଫରରେ ଆପଣମାନଙ୍କୁ ଏବେ ମାନେ ପ୍ରାଇମ୍ ଡେ ସେଲ୍ରେ ତ ଯଦି କିଣୁଛନ୍ତି, ତାହେଲେ ଆହୁରି କମ୍ ପଡ଼ିବ। ତାପରେ ଯେଉଁ ଡ୍ରେସ୍ ମୁଁ ସବୁବେଳେ ପିନ୍ଧେ, ଆପଣମାନେ ପଚାରନ୍ତି, ପଚାରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ପିନ୍ଧିଥିଲି ଯେଉଁ ଦିଅରଙ୍କ ଘରକୁ ଯାଇଥିଲି ଯାହାର ବର୍ଥଡେରେ। ସେ ଏଇଟା ବହୁତ ଥର ଆପଣମାନେ ଦେଖିଥିବେ। ଆ ବିଷୟରେ ଯେବେ ବି ପିନ୍ଧେ ମାନେ ଆପଣମାନେ ପଚାରନ୍ତି। ସ୍ପେଶାଲି ଆର ପ୍ୟାଣ୍ଟଟାକୁ ଦେଖିକି ମୁଁ କିଣିଥିଲି। ଏଇଟା ଗୋଟେ ମାନେ ଯେଉଁ ଇଏ ପ୍ୟାଣ୍ଟ ଟାଇପ୍ର, ପୁରା ସାଲୱାର ପ୍ୟାଣ୍ଟ ଟାଇପ୍ର ଗୋଟେ, ଯେମିତି ଆମେମାନେ ପଞ୍ଜାବୀ ସୁଟ୍ରେ ପିନ୍ଧନ୍ତି ନା, ସେମିତିଆ ଟାଇପ୍ର ଗୋଟେ ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗିଲା। ଆର ଏଇଟା ପ୍ଲାଜୋଟା ଆଉ ଏଇଟା ହେଉଛି କୁର୍ତ୍ତାଟା। ତ ଆର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆପଣମାନଙ୍କୁ ଅଫରରେ ବି ମଧ୍ୟ ବହୁତ ବଢ଼ିଆ ମିଳିଯିବ। ତ ଆର ଦୁପଟ୍ଟା ମଧ୍ୟ ଅଛି। ଦୁପଟ୍ଟାଟା ପୁରା ସ୍ମୁଥ୍ ହେଇକି, ମୁଁ ଏତେ ବହୁତ ଥର ପିନ୍ଧିକି ରଗଡ଼େଇଛି ଆଉ ବହୁତ ଥର ୱାଶ୍ ମଧ୍ୟ କରିଛି। ତ ଏଇଟା ହେଉଛି ସେଇ ଡ୍ରେସ୍। ତା ସହିତ ଆଉ ଗୋଟେ ମାନେ ପଣ୍ଡା ବାବୁ ସବୁବେଳେ ପିନ୍ଧୁଥିବାର ଦେଖିଥିବେ ଆପଣମାନେ, ତାଙ୍କର ଦୁଇଟା ଜ୍ୟାକେଟ୍ ଅଛି। ଗୋଟେ ହେଉଛି ଏଇ କଲର୍ର ଆଉ ଗୋଟେ ହେଉଛି ବ୍ରାଉନ୍ କଲର୍। ଏଇଟା ହେଉଛି ଭେନ୍ ଜ୍ୟାକେଟ୍ଟା। ଆର କ୍ୱାଲିଟି ଆଉ ଆର କାମ ବହୁତ ବଢ଼ିଆ। ମାନେ ଆପଣମାନେ ଯଦି ନିଜର ବାପାଙ୍କ ପାଇଁ କି ଭାଇଙ୍କ ପାଇଁ କି ହଜବେଣ୍ଡଙ୍କ ପାଇଁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 100 ଟୁ 100% ସଜେଷ୍ଟ କରିପାରିବେ। ଶୀତ ଦାଉରୁ ତ ଏଇଟା ରକ୍ଷା କରେ, ତା ସହିତ ଏଇଟା ୱାଟର ପ୍ରୁଫ୍ ମଧ୍ୟ। ବର୍ଷା ବର୍ଷି ହେଲା ପରେ ବି ଭିତରକୁ ପାଣି ଯାଏନି। ଆଉ କଲର୍ ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ବହୁତ ଥର ୱାଶ୍ ବି ସରିଲାଣି, ବଟ୍ କଲର୍ ଯାଇନି। ଏଇଟା ଭେନ୍ ପାଖାପାଖି ମୋତେ 1200 ଏମିତି ଟଙ୍କା ଖଣ୍ଡେ ପଡ଼ିଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ଏଇସବୁ ଜିନିଷ ଗୁଡ଼ା ମୁଁ ଏଥିପାଇଁ ଆପଣମାନଙ୍କୁ କହିଲି, ଯଦି ମୁଁ ୟୁଜ୍ କରୁଛି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥ୍ରୁରେ ଯାଇକି ଚେକ୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଏଇଟା। ଏଇ ଇୟରିଙ୍ଗସ୍ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ମୋର ଆଉ ଥରେ ପରଚେସ୍ କଲି ମୁଁ ଏଇଟା। ଆର ମୋର ଗୋଟେ ପେୟାର ମୋର ଲଷ୍ଟ ହେଇଯାଇଛି, ଏଇଟା ପୁଣି ଆଉ ଥରେ ମଗେଇଲି। ଏଇଟା ହେଉଛି ଗୋଟେ ଇମିଟେସନ୍ ଜୁଏଲାରୀ, ବଟ୍ ଦେଖିବାକୁ ପୁରା ଗୋଲ୍ଡ ପରିକା ଲାଗୁଛି। ଆର ଏ ଯେଉଁ ଷ୍ଟୋନ୍ ଫିନିଶଟା ଅଛି ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖନ୍ତୁ, ଷ୍ଟୋନ୍ ଫିନିଶଟା ବହୁତ ଯେଉଁ ଡାଇମଣ୍ଡ ଟାଇପ୍ର ସାଇନିଂ ଆସୁଛି। ତ ଏଇଟା ଏମିତିଆ ରିଙ୍ଗ ପ୍ୟାଟର୍ନରେ ଅଛି, ସେଥିପାଇଁ ମୁଁ ପିନ୍ଧିଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ବି ବହୁତ ବଢ଼ିଆ ଅଛି। ବାସ୍, ସେତିକି ରହିଲା ସପିଂ, ଛୋଟ ମୋଟ କିଛି ସପିଂ। ତ ଚାଲନ୍ତୁ, ଦିନ ଷ୍ଟାର୍ଟ ହେଉଛି ଏବେ, ଯେହେତୁ କାମ ବହୁତ ସାରା ପଡ଼ିଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଇ।